ଭାଗବତ ରହିଅଛି ଅନାରେ ବନା ତା ନା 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 ନା। ଏ ରସ।
ହଁ।
ରସ ଜାମୁ ଡାଲି ହେ, ରସ ଜାମୁ ଡାଲି।
ମରି ଯାଉଥାଏ ଲୋ।
ଭାଗବତେ ରହିଅଛି ଅନାରେ ବନା, ଆମର ବାବୁ ତ ନା ଘନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଭାଗବତେ ରହିଅଛି ଅନାରେ ବନା ନା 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 ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ମା। ମନ ଧ୍ୟାନ ଦେଇକରି ଶୁଣୁଥ। କେନ୍ କେନ୍ ପୁରୁଷ ନାରୀ ବେଶ ଧାରଣ କରି ଶାଢୀ ପିନ୍ଧି କରି ନାଚୁଥିଲେ।
ହଁ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ
କରିଲେ ବଣ୍ଟନ।
ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ
ରାବଣ ସଭାରେ ଜାଣ।
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ଯେତେବେଳେ ହେଲା ଗୋ ବାବୁ, ଅମୃତକେ ଛଣେ ନେଇଥିଲେ ଦାନବ ମାନେ।
ଦାନବ ମାନେ।
ତ ବିଷ୍ଣୁ ଭଗବାନ ଚିନ୍ତାରେ ପଡ଼ିଗଲେ, ଏଇ ଦାନବ ମାନେ ଯଦି ଅମୃତ ଖାଇଲେ ଅମର ହେଇଯିବେ।
ଅମର ହେଇଯିବେ।
ନିଜେ ମୋହିନୀ ରୂପ ଧାରଣ କଲେ, ନାରୀ ବେଶ ଶାଢୀ ସୁଡ଼ା ପିନ୍ଧି କରି ଦାନବ ରାକ୍ଷସ ମାନଙ୍କର ପାଖରେ ନାଚିଲେ।
ହଁ ଗୋ।
ଅମୃତକେ କଲେ ବୋଲେ ଛଣେ ଆଣିକରି ଦେବତା ମାନକେ ଦେଲେ।
ଓ ନାରାୟଣ ମୋହିନୀ ରୂପ ହେଇଥିଲେ।
ହଁ, ପୁରୁଷ ଏକ ନାରୀ ବେଶ ଧାରଣ କରି ନାଚିଥିଲେ।
ଆଉ ତ୍ରେତୟାରେ?
ତ୍ରେତୟା ଯୁଗରେ ରାବଣ, ମହାଦେବଙ୍କର ପ୍ରିୟ ଭକ୍ତ ଥିଲା ରାବଣ।
ରାବଣ।
ରାବଣ ସଭାରେ ଦିନେ ସମସ୍ତେ ନୃତ୍ୟ କରୁଥିଲେ। ତ ମହାଦେବ ବିଚାର କଲେ, ମୋର ତ ପ୍ରିୟ ଭକ୍ତ, ମୁଇଁ ଟିକେ ନାଚିବି ତାର ସଭାରେ ବୋଲିକରି ପାର୍ବତୀଙ୍କୁ କହିଲେ। ଯଦି ଇ ମହାଦେବ ବେଶରେ ଯଦି ଯିବି, ମତେ ସମସ୍ତେ ଚିହ୍ନି ଯିବେ।
ଚିହ୍ନି ଯିବେ।
ମତେ ନାରୀ ବେଶ ଟିକେ ଧାରଣ କରିଦିଅ।
ହଁ।
ପାର୍ବତୀ, ଏଇ କାଁ ହଉଛି ରେ ବାବୁ? ଭଲ ବୋଲୁଛୁ ତକେ ଯେ ତ ୟାର ଖରାପ ହଉଛି ନାଇଁ କି?
କାଣା ହେଇଗଲା ଗୋଟେ କେଚ ବୋଲୁଛି ମା।
ତ୍ରେତୟା ଯୁଗରେ ମହାଦେବ ନିଜେ ନାରୀ ବେଶ ଧାରଣ କରି ରାବଣ ସଭାରେ ନାଚିଥିଲେ।
ହଁ।
ହଁ।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ମନା ତା ନା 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 ନା। ଏ ରସ ହସ ବସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଏ ରସ ଫସ ଫସ ଏ। ଦ୍ୱାପର ଯୁଗରେ ଗୋ ବାବୁ, ପଞ୍ଚ ପାଣ୍ଡବ ପାଶା ଖେଳି କରି ହାରିଗଲେ ଆଉ ବିରାଟ ରାଜା ଘରକେ ସେମାନେ ବନବାସ କଲେ।
ହଁ।
ହଁ।
ଗୁପ୍ତ ବନବାସ କଲେ ଆଉ ସାହାଯ୍ୟ ମାଗିଥିଲେ। ତ ଭୀମ ରନ୍ଧାବଢା କାମ କରୁଥିଲେ, ନକୁଳ ସହଦେବ ଏନ୍ତା ଘୋଡ଼ା ହାତୀ ଚରଉଥିଲେ, ଆଉ ଯୁଧିଷ୍ଠିର କୁନ୍ତବଟ ମନ୍ତ୍ରୀ ହେଇକରିଥିଲେ, ଆଉ ଅର୍ଜୁନ ନାରୀ ବେଶ ଧାରଣ କରି କରି ବିରାଟ ରାଜାଙ୍କର ତାଙ୍କର ଝିଅ ଉତ୍ତରାକୁ ନୃତ୍ୟ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ଅର୍ଜୁନ।
କରୁଥିଲେ। ହଁ ହଁ। ହଁ ହଁ। ହଁ ହଁ। ଅର୍ଜୁନ। ଆଉ କଳିଯୁଗରେ
ପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ପ୍ରଭୁଙ୍କର ମହାମନ୍ତ୍ରକେ ଗାନ କରିବା ଲାଗି ସେ ନାରୀ ବେଶ ଧାରଣ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ ହରେ କୃଷ୍ଣ କରିଦେଲେ ନି ହୁଏ ମାଇ।
ନାଇଁ।
କି ପ୍ରକାରେ 1850 ମସିହାରେ ଟିକେ ନାମ ଉଚ୍ଚାରଣ କରିଥିଲେ ସେଟା ଟିକେ ଯୋଉ
ଇହାଦେ ଆଉ ବାଦ୍ୟକାର ନାଇଁ ନ ହେବା ନା ଗୋ। ତ ସେଇ ମହାମନ୍ତ୍ରକେ ଗାୟନ କରିବା ଲାଗି 1850 ମସିହାରେ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ କରି ନାରୀ ବେଶ ଧାରଣ କରିଥିଲେ।
ଗୌରାଙ୍ଗ ନାରୀ ବେଶ ଧାରଣ।
ତେଣୁ କରି କରି କଳିଯୁଗରେ ଯେକୌଣସି କଳାକାର ପୁରୁଷ ହେଇଥିଲେ ମଧ୍ୟ ନାରୀ ବେଶ ଧାରଣ କରି କରି ଅଭିନୟ କରସନ୍। ବୁଝିପାରୁଛ?
ହଁ ହଁ, ସେଥିଲାଗି ବୋଲ ମାଇ ଗୋ।
ବୁଝିଲ ତ?
ବାଜବା ଟିକେ ରେ ହ କେନେ ଭାଗବୁ?
ଆରୁ ହେଲେ ଭାଗି ଯିବାର ବଲ।
ହଁ, ଅବଧାନୀ ପାର ବାଜବା ଯେ ଇଟା କେନ୍ତା ବତରେ ବାଜବା?
କେନ୍ତା ପତ୍ରେ ବାଜବା?
ହୟ।
ଆରେ ଘିଲ ଘିଲା ଘିଲା ଘିଲ ଘିଲା।
ଗିଲ ଗିଲା।
ଆରେ ବୁକା ପଚି ଦେଲେ ମୋর ଗଲା।
ହଁ ହଁ।
ଇଟା ବାଜଲା ତ ଭଲ କଥା ବାବୁ।
ଆର ନେଇ ବାଜଲା।
ଯଦି ନାଇଁ ବାଜଲା ବେଟାଙ୍କ ପରଛା ଛିଲ୍ଲା ରେ ବାବୁ।
ହଁ। ସଙ୍ଗେ ଗିରଲା ବଲ ବାଜବାର କଥା।
ଆରୁ ବାଜବା।
ଏ ଗିଲା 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 ଗିଲା।
କେହାରେ ପୁଅ ବେଟାକେ କେନ୍ତା କରି ଘିଚି କରି ଛାଡ଼ମି?
ହଁ। ଓ ଏ ଗିଚି କରି ଛାଡ଼ବୁ ବୋଲି ତ ମୋର ମା ଗୁଲି ଗୁଲା ଖୁଆଲା ଆରୁ ଯାରେ ପୁଅ ବୋଲି ପଠେଇଛେ।
ହଁ।
ହୟ, ଜରେ ମୁଡ଼େ ବି।
ନେ ରେ ସାଲା ଭକୁଆ, ତୁଇ କାର ବାର ବଜୁଛୁ ରେ ବେଟା?
ହଁ। କେନ୍ଟା?
ଇଟା
ଏଟା ପରେ ତମର ଅବଧାନୀ ପାର ଗଲା ହୋ।
ତୋକେ ହେ ଧନୀ ବାର ବଜା ବୋଲି କେ?
କେନ୍ ପାରସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛୁ?
ଭକୁଆ, ନଡ଼ିଆ ଲୋକ ନୁହେଁ ବେଟା, ନଡ଼ିଆ ଲୋକ ନା ଗୌର ଲୋକ।
ହୟ। ଓ ଗୋହୁର ଲୋକ।
ଗହୁର ଲୋକ।
ଯେ
ଯେ ଗହୁର ପାଟି ବାଜବା ବୋଲଛେ।
ଆଚ୍ଛା, ଏଇ ଗୋହୁର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନେ ମିଲଲା ବୁଆ।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ତାସ ଖେଲ ଅଛେ।
ଆଚ୍ଛା ଆଚ୍ଛା। ଭାଇ ହୋ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ମାତର। ହଁ ହଁ।
ଇ ଖେଲ ମନ ନାଇଁ ଜାନ?
ହଟା ନି ରେ ବାବୁ।
ଏବେ ମୋବାଇଲ ନେ ଗୋଟେ ଖେଲସି ଗୋ, ମୋର ପିଲା ଗୋଟେ ଗେମ୍ ଖେଲସି ଯେ କେଡ଼ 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 ଆଗେ ଖତରା ହେ। କ୍ୟା ଗେମ୍ ଖେଲସୁ ରେ ବାବୁ ବୋଲସି ଅଛେ କି ନି ମୋର ଏଟା କେ? ହଁ, ପବଜି ପବଜି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଗେମ୍ ମନ ନାଇଁ ଜାନ?
ହଟା ନି ରେ ବାବୁ।
କେବଳ ବାଡ଼ି ଖେଲ।
କେ ବାଲା ବାଡ଼ି ଖେଲ।
ବାଡ଼ି ଖେଲ ବେଲେ କ୍ୟା ଖେଲ?
ହଁ।
ଓ ଛୁଆ ଥିଲା ବେଲେ ଖେଲୁଥିନୁ ସେ ଗିଲି ଡଣ୍ଡା ଖେଲ।
ରେ ଗିଲି ଡଣ୍ଡା ନଥିଲା ଭକୁଆ।
ଗିଲି ଡଣ୍ଡା ନାଇଁ ସେ?
ନେଇ ସେ।
ଆଚ୍ଛା, ଓ ସେ ବାଡ଼ିଟା କେନ୍?
ବାଡ଼ି ରେ ରେ ବେଟା।
ଏଟା ବି ନେସେ? ଆଚ୍ଛା, ସେ ଡାଙ୍ଗ ଭୁସାନ ଖେଲ।
ହଟା ବି ନେଇ ସେ। ତୋକେ ହେ ଡାଙ୍ଗ ଭୁସା ଖେଲ କଥା ନାଇଁ କହିବା।
ତୋର ବୁଆର ମୁଢି ଖେଲ ସେ ଅଛି।
ବାଡ଼ି ଖେଳ ବାନା ଅଛି।
କେନା?
ବାନା ଅଛି।
କେନ୍ତା ହେସି?
ବାବୁ, ଆମର ଯଦି ବୀର ଯଦି ମାର କରିଛେ, আর ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ଛେକି ବାବୁ।
ହଁ। କରିଛେ କରିଛେ। ହୋ ହୋ।
ଯଦି ଛେକି ନି ପାରଲୁ, ବମରେ ବାଜି ଯାଇଛେ ଫାଟି ରେ ବେଟା।
ହଁ। ବୋଲେ ତମର ବୀରଟେ ଅଛି।
ବୀରଟେ ବି ଅଛି।
ମାର ଫେର କରସି।
କରସି।
ଏଟା କେନ୍ ମହକେ କରସି? ଛିନା ହେଲେ ରାତିର 12-1 ବଜେ ରାତି କରସି କେନ୍?
ସୋଲା ଭକୁଆ, ରାତିର 12 ବଜେ ନେ করে ସକାଳ 12 করে ବାବୁ।
ହୟ। କେନ୍ ମହ କରସି?
ପାଟେ କେଥର ମାର କରସି।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠେସି?
ହଁ।
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଯାଣ ଗୋଟେ ପାଠ ହେଲା ବୋଲିକରି।
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣିଛ ଗୋଟେ ପାଠ ହେଲା ବୋଲି।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି, ତେନକେ ବାଡ଼ି ବାହାର କରସ, ବାଡ଼ି ଫେର ଖେଲସ।
ବୀର ବାହାର କରସି। ବାଡ଼ି ବାହାର କରସୁଁ। ଖେଲସୁଁ।
ପ୍ରକୃତେ ଗୋହର ଲୋକ ରନୁ କ୍ୟାଚୁ।
ପ୍ରକୃତେ ମା କୁଚୁମ। ମା କୁଚୁମ।
ପ୍ରକୃତେ ଯଦି ତମେ ଗୋହୁର ଲୋକ, ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ହେଲେ ସର୍ବପ୍ରଥମରେ କେନ୍ ପାରବାସି ନାଇଁ ଜାନ?
ହଁ ହଁ। ହୟ ହୋ। ହୟ ମାତର। ଆଚ୍ଛା, କେନ୍ ବାର ବାଜବା? ଆରୁ ହଁ ହଁ।
ପହଲା ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରବା ପଡ଼ସି।
ଆଚ୍ଛା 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 ଆଚ୍ଛା। ହଁ ହଁ। ହୟ ହୋ। ହଁ ହଁ। ଆଚ୍ଛା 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 ଆଚ୍ଛା।
ବାଡ଼ିକେ ଶାନ୍ତି କରି ସାରିଲା ପରେ ତେନକେ 5-10 ମିନିଟ ରେଷ୍ଟ ନେସନ୍, ଆର୍ ପଛେ ଘର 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 ଜୁହାରେନ୍ ଯାଏସନ୍।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଆମର ସାଇଡ୍ ସେ ପ୍ରକାର Same to same.
ବାବା, আমার বাড়ি বিশ্ব প্রকার হবে বেটা। Same to same ହେବା।
Same to same ହେଲେ ମୋର ଢୋଲ ଡାକବା।
ରେ କେନ୍ତା ବତ୍ରେ ରାଖବା?
କେନ୍ତା ବତରେ ଡାକବା?
କେନ୍ତା ବତ୍ରେ ରାଖବା?
ଯେତେବେଲେ ଗାଁ ମୁର୍ସାକେ ବାଡ଼ି ନେଇ ଆସି କେ, ଦୁଇ ଭେରାଇଟି ବାଡ଼ି, ଲମ୍ବାଟା ଗୋଟେ ଛୋଟଟା ଗୋଟେ।
ହଁ ହଁ। ହୟ ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ହେ ଲମ୍ବା ବାଡ଼ିର ପାର ଅଲଗ, ଛୋଟ ବାଡ଼ିର ପାର ଅଲଗ।
ହୟ ହୋ।
ଲମ୍ବା ବାଡ଼ି ଖୁତାତେ ଲାଂସ, ଛୋଟ ବାଡ଼ି ଖେଲତେ ଲାଂସ। ହେ ଲମ୍ବା ବାଡ଼ିର ପାର କେନ୍ତା ବାଜବା?
ଆଚ୍ଛା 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 ଆଚ୍ଛା। କେନ୍ତା ବାଜବା?
ଗାଁ ମୁର୍ସାକେ ଢୁକଲା ବେଲେ ଏ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଟାଡ଼ ଘିଚ ଆଡ଼ ଘିଚ ଗ୍ରାମ ଇନ୍ଦ୍ରେଗଡ଼ା ଗିନ୍ଦ୍ରେଗଡ଼ା ଦିନା ଇନ୍ଦ୍ରେଡ଼ ଗିନା ଇଡ଼ ଗିନା ଗିନା କଡ଼ ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଏଟା ହେଲା ଖୋଲ ସମୟ।
ହୟ ହୋ। ତାର ଗୋଟେ ଖୋଲ ସାମାନ।
ଆରେ ଛୋଟ ବାଡ଼ି ନି ଧରିଛ, ହେତାର ପାର ଅଲଗ।
ଆଚ୍ଛା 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 ଆଚ୍ଛା, ହାଟା କାନ୍ଦା ବାଜବା
ଗିଡ଼କି ଗିଡ଼ା ଗିଡ଼କିଡ଼ା ଗିଡ଼ା।
ତୋକେ ତେମରେ ବେଟା ପୁହୁଲ ବଳବା ପୂଜା ସରରେ ବାବୁ।
ପୂଜା ଚାଲିছে ଦେଖୁଛୁ ନି?
ହଁ, ଆଚ୍ଛା।
ଏ ପ୍ରକାର ହବା।
ଆଚ୍ଛା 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 ଆଚ୍ଛା, ଆରୁ ସେଇ ପ୍ରକାର ହେବା ହେବା।
ରେଡି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ରେଡି, ଚାଲ ବାଜବା।
ବାଜବା।
ଏ
ନେଇ ରେ ଶଲା ଭକୁଆ, ଏଟା ତୁଇ କାର ପାର ବଜଉଛୁ ରେ ବେଟା?
କେରେ ଶଲା କେନ୍ଟା ଏଟା ପରେ ତମ ନରିଆ ଲୋକର ପାର ହୋ।
ଇଟା ତୋକେ ହେ ନରିଆ ପାର ବଜାବନି କେ?
କେନ୍ ପାରସେ?
ଆୟ ଆରେ ବାବୁ, ତୋକେ ଟେନସନ ଫ୍ରି ବାଟ ବଜାବନି, Tension free.
କେନ୍ ପାରସେ? କେ ଫିରି? ମୋର ଗୁରୁ ମକା ସବୁ ପାର ଶିଖାଲା ପୁତା।
ହଁ,
ଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରେ?
ଆଚ୍ଛା,
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମୌକା କେ ଫ୍ରି ହେସି, କେନ୍ତା କଲେ କେନ୍ତା ରି ହେସି, ହେଟା ଟିକେ ବତା ତ।
ହଏ ହୋ, ହଁ ହଁ, ଆଚ୍ଛା ଆଚ୍ଛା, ବେଲେ ବତାରି ପଡ଼ବା
ଓ ସ୍କୁଲ କେ ଯିବୁ ଯଦି ପିଲା ନେ ଜାନଲା ବେଲେ ମାଷ୍ଟର ନେ ବତା ଦବା ବେଲେ ସ୍କୁଲ କେ ପଢି ଯାଇ କର क्या मतलब है?
ହେନ୍ତି ହେଲେ ବତାରେ ପଡ଼ବା ବାବୁ।
ହଁ। ବତା। ହଁ।
ଆମେ ତ ତାର ବୀର ବାହାର କରିଦେବା ବେଟା, ଆର୍ ଧରି ଯଦି ଲେସେ ଘରେ ଯଦି ହେଇ ଯାଉଛୁ
ହଁ, ହଉଛ ହଉଛ ହଉଛ। ବଡ଼ମା ଖସରି କରି ବସ। ହକ୍ସି ହକ୍ସି ଗୋ, ଏମିତି କଲେ ହକ୍ସି ନା କିନି। ଇ ଲୋକ ଭାଗ ଫସଲା ଲଗେଇ ଲଗେ ଡିଷ୍ଟର୍ବ କାମ କରୁଛୁ କେ?
ଇଲେ ହଗାମ ତାଙ୍କର ଭକୁଆ।
क्या ସେ ଚାଲିଛେ?
ଆମେ ଯଦି ବୀର ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲେଛେ ଘରେ ଯଦି ହେଇଯାଇଛୁ ବୋଲେ କାଣା ସେ ଜାଣିଛୁ?
ହଁ, ଛାଣ ହେବାର କଥା ଛାଣ।
ଆଚ୍ଛା, ଓ
ଅବଧାନେ ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯାବ ରେ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା, ଗଦବଦ ରେ ବାବୁ, ଲଦବଦ ରେ ବେଟା, ମନ୍ଦିର ଯିମାରେ ବାବୁ, ମନ୍ଦିର କେ।
ଚିନଚାନ ବୋଇଲେ ଗଦବଦ ଗଲେ, ଲଦବଦ ଗଲେ ମନ୍ଦିର। ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ରେ ବାବୁ?
କିଏ ଅଛି?
ହେନା ତମର ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହେଜା, ମୁହଜେନ୍ତା ସବୁ ଅଛି ରେ ବେଟା। ହଁ, ଆଚ୍ଛା,
ଭକୁଆ, ଯେତେ ଇଂରାଜୀ ଯେ ମାରୁଛ ଯେ କେତେ ପଢିଛନି?
ଆରେ ବାବୁ, ଏତେ ପଡ଼ିଥିଲେ ବେଟା, ଏତେ ପଡ଼ିଥିଲେ ପୁଅ, ଏତେ ପଡ଼ିଥିଲେ ଭକୁଆ।
କେତେ ପଢିଛୁ? କେତେ ପଢିଛୁ?
ହଁ, ଆଚ୍ଛା,
ମୁଇଁ ଭକୁଆ ଦେଖ। ଏ ହୋ ଜଙ୍ଗଲି ଆଦମୀ, ଏ ଜଙ୍ଗଲି ଆଦମୀ।
ହଁ, ଆଚ୍ଛା,
କାର ବୁଆର ଦିନ ହେଟା କେ ମ୍ୟାଟ ଗଦା କି ବେଲ ଗଦା କି ଉରୁମ ଗଦା ଯେ ଏଟା ପଢିଛେ ରେ ବାବୁ, ଏଟା ପଢିଛେ ରେ ବାବୁ।
ହଁ ହଁ, ନେ ରେ ସାଲା ଭକୁଆ
ଚନ୍ଦ୍ରସେନା ବାହାରିଛ, ଗୋର ମାନଙ୍କର ବାଡ଼ି କେନ କାଟିଥିଲ ଯେ ହେଟା ଟିକେ କହ।
କମାଇ
କହେବା ବୋଦା ଆସ ବାକି କଥା ଛାଣ।
ବାବୁ। ଆଚ୍ଛା ଆଚ୍ଛା,
ଗାଡ଼ି କେ ଷ୍ଟେସନ ଏ ମୋର
ବେଲେ ଷ୍ଟେସନ ଗାଡ଼ି ହେବାର ପଡ଼ବା
ଚପଲ କେମିତି ଗଲା ନାଇଁ।
ହେନ୍ତି ହେ ବାବୁ। ଆମର ସେ ଆଜ୍ଞା ଜଣେ ଚନ୍ଦ୍ରସେନା କଲା କିଛି ଗୋଟେ ଭରମତା ଦେଇଛନ୍ତି ବୋଲେ ଏକବାର ହରି ବୋଲ। ମା ବେଦନ ସୁବର୍ଣ୍ଣ ରଖଦାନ ବୋଲେ ଏକବାର ହରି ବୋଲ ବାବୁ। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା, ଭାଜି ଦେ ଚନା ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା ଦେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା ବାବୁ। ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହର ରେ ରାଧାନାଥ ଚନ୍ଦ୍ରସେନା।
ହେଲୁ ବାହାର। ଓ
ହରୁଣ ଝୁଣୁ ବାଜୁ ଅଛେ, ହରୁଣ ଝୁଣୁ ବାଜୁ ଅଛେ, ପାଦେନୁ ଫୁଲ ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ର।
ଏ ଏ ଏ।
ନାଦ ଶୁଭଇ ଜାଣେ ଶବଦ, ଶୁଭଇ ଜାଣେ ଶବଦ।
ଏ
আর କେନ୍ତା ଅଛି? ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋର ମାଝି ଉପରେ ନାହିଁ ମନ।
କେନ୍ତା ଅଛେ? ଏ
ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାରରେ ରାଧାନାଥ ଚନ୍ଦ୍ରସେନା ହେନି ବାହାରରେ ରାଧାନାଥ ଚନ୍ଦ୍ର।
ଏ ଏ ଏ
ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର।
କାଟିଦେଲେ। ଏ
ଆରେ ସୀତା ମନେ ପାଞ୍ଚିବାରୁ, ସୀତା ମନେ ପାଞ୍ଚିବାରୁ
ଏ
ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା ହେନି ବାହାର ରେ ରାଧାର ନାଥ ଚନ୍ଦ୍ରସେନା।
ଏ ଏ ଏ ଓ ଏ ଭାଇ, ଫିଲ୍ଡ କେ ପହଞ୍ଚି ନି ପାର, ତମେ କାମ କ୍ୟା କାମ କରବ?
ହେଲେ ମକେ ଗୋଟେ କାମ କରବାର ପଡ଼ବାର ବେଟା। ଆରେ ବାବୁ, ବୁଢା ଲୋକ ଲାଗେ ରହো। ହେଲେ ମୁଇଁ ଟିକେ ପରିଚୟ ଦମାକା ବୋଲସି।
ପରିଚୟ ପତ୍ର ଦେବାକେ ପଡସି, ଦେବାର ପଡବା।
ଦେବାର ପଡ଼ବା। ଏ ଗୁରୁ ବ୍ରହ୍ମା ଗୁରୁ ହେ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଓହୋ, ଗୁରୁ ଚରଣେ କଲୁ ନମସ୍କାର।
ଏ ଫକୀର ନାୟକ ବୋଲି ଗୁରୁ ମୋହର,
ହେ ଫକୀର ନେ ଗଲି ଗୁରୁ ତୁମର।
ଏ ଫକୀର ନାୟକ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର।
ଏ
ଆରେ ଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର
ତା ତାକ ଏ
ନୂଆପଡ଼ା ଜିଲ୍ଲା ତାଙ୍କର।
ଏ ଓ ଗୁରୁ ପରିଚୟ ପତ୍ର ଗଲା ବେଲେ ଆସିଗଲା ନିଜରଟା, ନିଜରଟା।
ହେଲେ ଗୁରୁ ପରିଚୟ ଗଲା। ଏ କଥା ନିଜଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବୋଲି ନାମ ତୁମର।
ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର।
ଏ
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞନର
ଏ ଏ
ନୂଆପଡ଼ା ଜିଲ୍ଲା ମୋହର।
ଏ ଓ ପରିଚୟ ପତ୍ର ଗଲା ବେଲେ ଇହାଦେ ଆସିଗଲା ତମର ଏଲା ଗଲା କଥା, ଏଲା ଗଲା କଥା।
ହେଲେ ପରିଚୟ ତ ଗଲା। ଏବେ ସାଲା ଆଇଲା ଗଲା କଥା। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ତୁଇ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି
ଆରେ ଦହି ଗରସ୍ତି ମୁଇଁ ଭେଣିଆ ସବକେ କହସେ ଖୁଲି।
ଖୁଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ।
ଓ ଏ
କେ ନା ଚିହ୍ନରେ ଗୌଡ଼ ପିଲାକେ, କେ ନା ଚିହ୍ନରେ।
ଏ
ଆରେ ଜୀବନ ଏ ଗେତରତି ମନ, ଏ ଘରର କୁଟୁମ୍ବ ବାଟନ ଛାଡ଼ି ବାହାରେ କରସି ଦିନ। ଆରେ ଘିତି ଖାଇ କରସ ରେ ବାବୁ, ଇ ମିଲେ କାହାକେ।
ଏ
କେ ନା ଚିହ୍ନରେ ଗୌଡ଼ ପିଲାକେ, କେ ନା ଚିହ୍ନରେ ଗୌଡ଼।
ଓ
ହେଲେ ମକେ ଆର ଗୋଟେ କାମ କରବାର ପଡ଼ବାର ବେଟା।
କାଣା ଇ ଲାଟ୍ରିନ୍ ଗାଡ଼ା ଗୁଡ଼ି କୁଡ଼ବ କି?
ହାତରେ ଭକୁଆ ଲେଟ୍ରିନ୍ ବାହାର କରବା ନା ସେ ଭକୁଆ।
ଓହେ, କ୍ୟା କରବ ସେ?
ହେଲେ ମୁଇଁ ଟିକେ ମୋର ବୁହାନକେ ଡାକି ଦେଖମି କା ବଲସି, ମୋର ବୁହାନକେ ଟିକେ ଡାକି ଦେଖମି କା ବଲସି।
କ୍ୟା ବଲସ? ହୋଏ ହୋ, ତମର ବୁହାନ କେ ଡାକବାଟା କିଏ ମନା କରୁଛେ?
ହେନ୍ତି
ପାରୁଛ ବୋଲେ ଡାକି ପକ।
ହେନ୍ତି ହେଲେ ଡାକି ଦେଖସି।
ହଁ ହଁ, ଡାକି ଦେଖ।
ଏ
ଲୋକ ଭୋକୁଆ ଲୋକ ବସ।
କାଁ ହେଲା ଜି?
କେନ୍ତା ବୋଲ?
କେନ୍ତା?
ଏ ନନି ବୋଲୁଛୁ ଯେ ଇ ସଭା ମଧ୍ୟେ ଦେଖି ପାରୁଛୁ କି ସବୁଆଡେ ନନି ମନେ ବସିଛନ୍, କେନ୍ ନନି ନି କେନ୍ ନନି ଯେ ତମର ନନି ନା ଗାଁ ଅଛି କି ନି ବାବୁ?
ହଁ ହଁ ବାବୁ, ଆମର ନନି ନା କାছে କାଣା ପୁରା ଫିଟିଂ ଫଟା ବେଟା।
ହଁ, ହେ ଫିଟିଂ ଫାଟଙ୍ଗର କଥା ଛାଡ, ଭଲ କର ଟିକେ ରସ ବସ ଟିକେ ଡାକି ଦେଖ, ତେବେ ଯାଇକରି ଶୁଣବା ହୋ।
ତେବେ ଦେଖ ଶୁଣବା ନହେଲେ ଶୁନେ। ହେଲେ ନନି ଶୁଇଥର ମୁଁ ଟିକେ ଉଠେଇ ଦେଖସି।
ଫେର ତୋର ନନି ନିନ୍ଦ ଘୁଷୁରୀଟା ପଟି ବିଛାବାକେ ବେଲ ଲାଗୁଛ ଗୋ ବୁଆ, ଡୁ କରି ପରି ଦେସି।
ହଁ ହଁ, ଆଚ୍ଛା,
ଦେଖି ଯା କେନ୍ତା ପ୍ରକାର ଶୋଇছে ଯେ।
ହଁ ହଁ, ହେଲେ ମୁଁ ଟିକେ ଉଠେଇ ଦେଖସି।
ମୁଇଁ ଇଚ୍ଛା ନଉଛ ଉଠେ ଦେଖ
ଏ ଉଠ ରାଧେ କୁଟିଲା, ଏ ଗଗଷ୍ଟରୁ ଚନ୍ଦ୍ରସେନ ବୀର ରେ, ଉଠ ରାଧେ କୁଟିଲା,
ତା ତାକ ଥେ। ଏ
ଉଠରେ ମନ ବଚଇଲା, ରାଧବରୀ ରସ କମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା,
ଏ ଏ
ଆଣିଥିବା ଗୋରଦ୍ୱାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ହଉ ରେ।
ଏ ଉଠ ଉଠ ରେ ଭଉଣୀ ମୋର, ଏଥିର ପାଣ୍ଟିକେ ଯୋଗାଡ଼ କର, ଏ ତମେ ନ ଆସିଲେ ବୁଡ଼ିଲ ଭେଲା ରେ, ଉଠ ରାଧେ କୁଟିଲା,
ଏ
ଉଠରେ ମନ ବଚଇଲା, ରଥବରୀ ରସ କମଲା, ତୋତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା, ଆଣିଥିବା ଗୋରଦ୍ୱାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଗଗଟରୁ ଆସିଛ ମୁଇଁ ରେ, ନାମ ଚନ୍ଦ୍ରସେନା ଅଟଇ,
ଏ
ଆଣିଥିବା ଗୋରଦ୍ୱାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
କିଏ ରେ? ଓ
ହେଲେ କେନ୍ତା ବତରେ ସେ ଡାକିଲେ ଶୁଣର ବେଟା?
ଭଲ କରି ଟିକେ ରସ ବସ କରି ଟିକେ ଲୟ ଟିକେ ଲଗେଇ ଡାକବାକେ ପଡବା।
ତେବେ ଶୁଣବା ନହେଲେ ଶୁନେ।
ହଏ ହଏ, ନାଇଁ ଶୁନେ ଆର୍ ଥରେ ଡାକ।
ହେଲେ ମୁଁ ଆର୍ଥ ଡାକି ଦେଖସି। ଏ ନନି ପଙ୍ଗପଙ୍ଗା,
ଏମିତି ଲୋକେ ଲୋକ ଭୋଖାଟା ବସ।
କାଁ ହେଲା ଜି?
ତୋର ଘର ଦୁଆର ପଡ଼ିছে ଗୋ ଦାଦା, ଭଙ୍ଗ ଭଙ୍ଗାର ଧରିତା ବଟ ଠେଙ୍ଗା।
ହେ ତୋର
क्या बात ରେ ମୋର ବୁହାନ ଧରିছে ରେ ବାବୁ, ବମ୍ଫୁକେ ବୁହି କରି ଭାଗି ଆସିଛେ।
ଧରିଛ ବଲ।
ହେଲେ ଆର ଥରେ କାଁ ବୋଲছে ଡାକନି ବେଟା?
ଭଲ କରି ଟିକେ ରସ ବସେ କରି ଡାକି ଦେଖ ହୋ, କେଟା ଭଙ୍ଗ ଭଙ୍ଗା ଉଠେ ଦେଖ, ଉଠେ ଦେଖ, ଉଠେ ଦେଖ।
ହେଲେ ନନି ଶୋଇଥିବାର ମୁଁ ଡାକ ଉଠେ ଦେଖସି। ଆରେ ନନି, ଆରେ ନନି, ସୁର ନନି, କବାଠିଟା ତୋର ରେ, ଆସିଛେ ଦଦା ତୋହର ରସିଆ ଗରବାଲା ତୋର।
କରୁଛ ଜାନି ରେ ନନି।
ଖଲୁନ ଖଲୁନ ଦେରି ହେସି କାହେ ସହର ଭର ଗୋ ରସିଆ ଦାଦା ଗା ମୋର, ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁ କେ କୁଲବାକିର ବିନା କେ ରେ, ଆସିଛେ
ଗୁଲା ହେଡ଼କି ମୁଁ କରିଛେ ମୋର୍ ବହୁ ଗୋ, ରଖିଛେ ଗୋ ମାଇ ଜୁଏ, କରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ। ଆସିଛେ ଦଦା ତୋହର ରସିଆ ଘରବାଲା ତୋର।
ହେ ଶୁନ ଶୁନ ଗୋ ଢୁଲିଆ ପିଲା, ହାରେ ନିଶା ରାତି କିଏ ଡାକ ଦେଲା, ହେ ଶୁନି ଚମକି ଗଲି ମୁଇଁ ରାତି।
ଚମକୁଛୁ ବୋଲେ ତକେ ସକାଳ ପହଟାତି ଗୋଟେ
ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଆର୍ ଧକ୍ କରୁଛେ କଲି ଛାତି। ଶୁନ ଶୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନ ଶୁନ ଗୋ ଢୁଲିଆ ପିଲା, ନିଶା ରାତି କିଏ ଡାକ ଦେଲା। ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି। ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି। ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ପିଲା ଗୋ ଶୁଭୁଥିଲା କାହା ସୁର, ଲାଗୁଥିଲା କାଏ ମଧୁର, ପଲଙ୍କେ ବସି ଭାଲି ଭାଲି କରିମା ଆନୁଥିଲା ପାଲି ଜର। ମାମୁଁ ଗୋ ଶୁଭୁଥିଲା କାହା ସୁର, ଲାଗୁଥିଲା କାଏ ମଧୁର, ପଲଙ୍କେ ବସି ଭାଲି ଭାଲି କରିମା ଆନୁଥିଲା ପାଲି ଜର। ଇଟା ଡାକୁଛନ୍ କେ ମୋର୍ ଦାଦା, ନାଇଁ ଗଲେ ମତେ ଦେବେ ବାଧା। ଇଟା ଡାକୁଛନ୍ କେ ମୋର୍ ଦାଦା, ନାଇଁ ଗଲେ ମତେ ଦେବେ ବାଧା। ଏ ଶୁନି ଚମକି ଗନି ମୁଇଁ ରାତି, ଶୁନି ଚମକି ଗନି ମୁଇଁ ରାତି। ହେ ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି। ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି। ମୁଇଁ କେନକେ ଯିମି, କାଣା କର୍ମି ଗୋ, ଧକ୍ କରୁଛେ କଲି ଛାତି। ମୋର୍ ମାମୁଁ ଗୋ, ଧକ୍ କରୁଛେ କଲି ଛାତି।
ହଇ ଗୋ ଦାଦା।
ଓ କଲି ରେ ବୁହାନ।
ମା, କେତେବେଲେ ଆସିଲୁ?
ମୁଇଁ ଆର୍ କେତେ ବଜେ ଆସିଲି? 2:30 ବଜେ ଆସିଲି ରେ।
2:30 ବଜେ ଆସିଲୁ। ଏ ଦାଦା।
ଓ।
ତାହେଲେ ମୁଁ ତତେ ଜୁହାରଟେ କରୁଛି।
ଆରେ ଜୁହାରଟେ କରୁଛୁ ବୋଲେ ଭଲେ ଥା କଲେ ଥା ନୂଆ ବନ୍ଧର କଇଁ, ବାବୁ ହୋ କି ନନୀ ମକେ ବାପା ବୋଲବା ପାଇଁ।
ଆରେ ମୋକେ କକା ବୋଲବା।
ସରମ ନାଇଁ ଲାଗେ?
କାଁ ହେଲା ଜନନୀ ରେ?
ହଇ ଗୋ।
ହଁ।
ମୁଇଁ ତ ତତେ ଦାଦା କହସି ଗୋ।
ଆଚ୍ଛା।
ଆର୍ ମୋର୍ ପିଲା ସତେ କେନ୍ତା ବାପା ବଲବା, ମାମୁ କହିଲେ ସିନା ଚଲବା।
ଅଧାନେ।
ଓ।
ତୋର ବୁହେନ ରାଇଟ କଥା କହୁଛେ।
କେନ୍ତା?
ଇ ତୋର ବୁହେନର ଛୁଆ ପୁତା ତକେ କେନ୍ତା ବାପା ବଲବାରେ?
ନେ ରେ ଭକୁଆ, ସେ ଯଦି ମୋର ଯଦି ଭାଇ ହେଇଥିତା, ବୋଲେ ତାର ପିଲା ସାଙ୍ଗେ କାଁ ବୋଲତା?
ହଁ, ବଡ ବାପ କଥା।
ବଡ ବାପ ବୋଲତା।
ହଁ।
ଆରେ ମୁଇଁ ଯଦି ତୋର ନାନୀ ହେଇଥିତି ବୋଲେ ବଡ ମା ବୋଲତା।
ହଇ ଗୋ। ହଁ।
ସେଟା ନେଇ ହେଇପାରିଲୁ ନନି।
ହଇ।
ମୁଇଁ ଟିକେ ମାମୁ ବାବୁ ସେଠି।
ସତେ?
ନାଇଁ ନାଇଁ, ଠିକ ଆଡଜଷ୍ଟ
ଯେ କାହିଁ ହେଲା ମତେ ଡାକୁଥିଲୁ ଗଲା ଥିଲା ବେଲେ?
ହେଲେ ଗୋଟେ କାମ କର ନନି, ତୋର ବୋହୂ ଡାକ ଦେ, ମୋର କାମ ଅଛି।
ମୋର ବୋହୂ, ମୋର ବୋହୂକେ ଡାକ ଦେମି ଗୋ? ସତେ?
ହଁ।
ତାହେଲେ ଡାକ ଦେସି ମୋର ବୋହୂକେ। ଆଗ
ଏ ତୋର ବହୁ କେ କୁଲିଆ ଖବର ଆମର ମାଷ୍ଟର କେ ରଖିଥାଉ।
କାହିଁ ଗଲା ମୋର ବୋହୂ? ଦେଖ ତ ବିନ ଚଲେ ଟଣେ ରାଣୀ ପରା ପରା ବୁଲୁଛେ ନା ଖାଲି।
ଏ ମାଗରେ, ଭାତ
ବିହା ହେଲୁ କିଛି ତୋର କାମ ନାଇଁ ଗୋ, ଘରର କାମ ବୁତା କିଛି ନାଇଁ ଜାନବାର ତୋର ମାଇଜି।
ଖାଲି ତୁଇ କରୁଛୁ ବଲ।
କେନ୍ ସେ କରୁଛି ନନି ରେ?
ସବୁ କାମ ତ ମୁଇଁ କରସି।
ଏ ତୋର ନନି ସବୁ କାମ କରୁଛେ ବୋଲି ଦେଖୁଛୁ, କେତେ ଝାକି ଗଲା ନା, ଦେଖି ନି ପାରବାର କେଁ?
ଖାଲି ଖୋଉଛେ
ହେଲେ ହୁସିଆର ହେଲା ବୋଲି କରୁଛି ରେ ବାବୁ।
ନାଇଁ ନାଇଁ,
ଖୋଉଛେ, ପୁଡ଼ି ରୋଟି ଖୋଉଛେ ଆର୍ ବସିଛେ।
ହଁ ହଁ।
ତୋର ନନି ଏବେ ଝାକୁଛେ।
ଏ ଦାଦା, ହିତର କନ୍ୟା ମୋର ବହୁ ନେଇ ମାନେ ମୋର ମନା।
ଓ। କିଛି କଥା ବି ନାଇଁ ମାନବାର।
କିଛି ଦିନ କାମ କବାର କିଛି ଲାଗ ନେଇ ଗୋ ତୋର ମାଇଜି। କାଁସରେ ବିହା ହେଲୁ ଯେ ଗୋ?
ଆର୍ କାଣା କରୁଛି ନନି ରେ?
ହିତର କନ୍ୟା ମୋର ବହୁ ନେଇ ମାନେ ମୋର ମନା ଗୋ ଦାଦା, ଗୋ ଦାଦା, ସୁନାରୀ ଚିହ୍ନା ଗୋ ଦାଦା, ମୋର ସୁନାରୀ ଚିହ୍ନା। ତୋର କନ୍ୟା ମୋର ବହୁ ନେଇ ମାନେ ମୋର ମନା, ତୋର କନ୍ୟା ମୋର ବହୁ ନେଇ ମାନେ ମୋର ମନା ଗୋ ଦାଦା, ଗୋ ଦାଦା, ସୁନାରୀ ଚିହ୍ନା ଗୋ ଦାଦା, ମୋର ସୁନାରୀ ଚିହ୍ନା। ଦାଦା ଗୋ, ହି ଗାଁ ମଝି କେଉଁଟା ଘର ଗୋ, ବୁଝା ଗିନସି ଥର କେ ଥର ମା, ବୁଝା ଗିନସି ଥର କେ ଥର।
ଓ।
ଗାଁ ମଝି କେଉଁଟା ଘର ଗୋ, ବୁଝା ଗିନସି ଥର କେ ଥର, ବୁଝା ଗିନସି ଥର କେ ଥର।
ନା ରେ ନନି, ଯେ ତୋକେ ଦେଶୀ କି ନେଇ ଦେଲା ନନି ରେ?
ହଁ, ନାଇଁ ଦେଖ ତୋର ମାଇଜି ଭାରି ଚୁର୍ନିଟା, ଘରର ସାମାନ କେ ପର କେ ନଉଛେ ଆର୍ ବିକୁଛେ।
ଏଖନା ଖାସି।
ହେ ନେ ଦିଅ ବୋଲି ତୋର ନନି ଝାକୁଛେ।
ହି ଗାଁ
ମୋର ଗୋଟେ ବୁହି ଦ୍ୱାର ଖିଚି କରି ନାଇଁ ଛାଡ଼ତୁ।
ହେନ୍ତା କେ ଗାଁ ମଝି କେଉଁଟା ଘର ଗୋ, ବୁଝା ଗିନେ ଥର କେ ଥର ଗୋ, ବୁଝା ଗିନସି ଥର କେ ଥର।
ହଁ।
ବହୁ ଚଉଲେ ଗିନା ଗିନା, ବହୁ ଚଉଲେ ଗିନା ଗିନା ଗୋ ଦାଦା, ଗୋ ଦାଦା, ସୁନାରୀ ଚିହ୍ନା ଗୋ ଦାଦା, ମୋର ସୁନାରୀ ଚିହ୍ନା। ତାହେଲେ ଡାକ ଦଉଛେ ତୋର ମାଇଜିକେ, ସବୁ କଥା କହବୁ।
ଆର୍ ଡାକି ଦେ।
ଏ ବୋହୁ, ବୋହୁ, କେନେ ତମର ଧ୍ୟାନ ଅଛି ହୋ?
କମ ଏ ନିଶାନ କେ ଦେଖୁଛେ ଓ ନାଇଁ ବାଜବାର ବୋଲୁଛେ।
ହେନ୍ତା କେ? ଏ ବୋହୁ, ମୋର ଦାଦା ଆସିଲେ ଖାଇବା ପିଇବା ଲାଗି ଦିଆ।
ହଁ,
କାଇଁ ହେଲା ଯେ ମୋର ଦାଦା ଟିକେ ଅଛି, ତାର ମନ ହେନ୍ ନାଇଁ ଲାଗବାର ଗୋ। ବୁଢା
ମୁଁ ଦେଖ ନ ଫେନ୍ ଫେନ୍ ହେଇଯାଉଛି।
ରାଗେ ଅଛନ୍ ବୁଢା ଟିକେ।
ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି।
ହଁ ହଁ,
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ଯୁବା ଯୌବନ।
ଦିନ ଯୌବନ
ଏ ତମେ ନାମକେ ପୁରୁଷ ଗନି ନିର୍ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲନି ନିର୍ଦାଦା,
ଇରେ।
ମାଇତିକେ ମନୁଷ କହ। ନନୀରା, ତୁମର ଦାଦା ତ ପାନିର ଭିତରେ ଫେପନ କୁସେର ଭିତରେ ଅଗି, ମାଟିର ଭିତରେ ରେଙ୍ଗଟା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାনের ଭିତରେ ତ ରଙ୍ଗଟା।
ହଁ ହଁ, ହଇ ଗୋ। ହଁ, ରେଙ୍ଗଟା, ପୋଲ, ଜୋକର, ଏ ମା ରଙ୍ଗଟା
ତୁଇ ପକା ଠେଲା ଧର ନନି ରେ, ତୁଇ ପକା ଠେଲା ଧର।
ନେଇ ଗୋ, ଇ ଧରି ଦେମି ଯେ ତୋର ମେ ଟିକେ ଝାଡ଼ବୁ।
ଦାତ୍ର ବଡ଼ି ତୁଇ ଶୁନା ବୋଲ ଯେ ମୋর ଦାଦା କେ ରଙ୍ଗଟା ବିଜଟା ବୋଲছে ମୋর ବହୁ ଯେ ମୋর ବହୁ କେ ଧର ଦେ ଯେ ମୋর ଦାଦା ତୁଇ ଠେଙ୍ଗା ଝାଡ଼ବାନେ ବୋଲ ତୁ।
ହଇ ଗୋ ଦାଦା, ଇ ସତେ ରଙ୍ଗଟା ଏ କେ ଗୋ?
ଓ ତୁଇ ନାଇଁ ଦେଖବାର ଭେଲ ଇଆଡ଼େ ଟିକେ ଦେଖି ଦେଖ ବାମ୍ଫା ମାଛା ହାଲି ଅଛି ଭେଲ।
ଦେଖେ ଦେଖ। ରଙ୍ଗ ଟଙ୍ଗିଆ ହଜାଲୁ, ଆରେ ଗେ ଚରେ ଚରେ ଗୁଡ଼କା ବଜାଲୁ।
ହଁ, আর କାଁ ସେ କରିବି ନନି?
ଏ ନନି, ତୁମର ଦାଦା ତ ଗୌଡ଼ ପିଲା ବୋଲୁଛନ୍।
ହଁ ପୁତା, ହଇ ଗୋ।
ଗୌଡ଼ ମାନେ କେତେ ପ୍ରକାର ଅଛନ୍ତି ତୁମ ଦାଦା ଜାଣିଛ?
ଆଗୋ କେତେ ପ୍ରକାର ଗୌର ଅଛନ୍ତି ତମେ ଜାଣିଛ?
ହଁ, କେତେ ପ୍ରକାର ଗୋଡ଼ ଅଛି ବୋଲଛନ୍।
ହଁ ହଁ, ଛଅ କୁଏର ଗୋର କେ ନଅ କୁଏର ମଗଧା।
6 କୁଏର ଗୋଡ଼ କେ 9 କୁଏର ମଗଧା ମଗଧା।
ଏ ବହୁ, ଛଅ କୁଏର ଗୋର କେ ନଅ କୁଏର ମଗଧା ଅଛନ୍ ପରେ
ହଁ। ଆଚ୍ଛା, ତୁମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗଡ଼ ଆସିଛୁ ହୋ। ହଁ,
ନନ୍ଦ ଗୌଡ଼
ଏ ବାଡ଼େ ସେ କାହିଁକି ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚଲାବାର ଲୋକ, ରାଜବିକାଲ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
କରି ନାଇଁ ଚମକାବୁ ଗୋ ଦାଦା,
ଆଚ୍ଛା, ଆରେ ଏ କଳା ଧଳା ରଙ୍ଗ କାହିଁ ଯେ ମାରିଛ?
ଆଚ୍ଛା,
ଆମର ସାହସ ଛିଡ଼ି ଯାସି।
ହଁ ହଁ।
କଲାର ଧଲା କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା।
ଆଉ ଏ କଳା ଧଳା ରଙ୍ଗ ମାରିଛେ, କେନ୍ ଦେବୀ ଦେବତା ସେବିଛ, କେତେ ଛାନ୍ଦେ ଖେଳିଥିଲ, କାହିଁତି କାଟି କରି ଆଣିଥିଲ, କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ, ସବୁ କଥା ବୁଝେଇ କରି କହବ ନା ଲୋ।
ହଁ, ଆଚ୍ଛା, ହାय ହୋ। ହଁ ହଁ, ବେଲେ ଏଇ କଥାବାର୍ତ୍ତା ସବୁ କହବାର ପଡବା।
କହବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦଉଛି ବୁଝାଇ।
ସହି ବୁଝାଇ
ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତା
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧୂପ ଆରାଧନା ଦେଲେ।
କାଟି ଆଣିଲେ
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ,
ହଁ ହଁ,
ତହିଁ ଥିଲା ରେ
ତହିଁ କେନ୍ଦୁ ବାଡ଼ି ଥିଲା ରେ ସହି,
ସହି
ସହି ସେବା କରନ୍ତି, କାଟି ଆଣିଲେ।
ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ। ଆଚ୍ଛା, କାହିଁକି କାଟି ଆଣିଥିଲେ?
କାତେ କାଟିଥିଲେ ବୋଲଛ?
ହଏ,
ଶଙ୍ଖ ମଲମଲ ପଥର ବାଡ଼ି କାଟିଥିଲୁ ଆର୍ ଗୋପାଳ ବାଲା ଧରିଥିଲୁ।
ହେ କଳା ଧଳା ରଙ୍ଗ ମାରିଛେ ଯେ
କଲା ଧଲା କଲା হচ্ছে କୃଷ୍ଣ, ଧଲା হচ্ছে ରାଧା।
ଧଲା
ରାଧା।
ହଁ,
ଆଚ୍ଛା, ହେ ବାଡ଼ିତି ଯେ କେତେ ଲମ୍ବା କରି କାଟିଥିଲ?
କେତେ ଲମ୍ବା ଥିଲା ବୋଲଛ?
ହଁ,
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ,
90।
ଯେ ହସୁଥିସ ଗୋ।
90 ଆଙ୍ଗୁଲ।
ଏ ମା ଏ ମା ହସି ଲାଗଲା, ନି ହସବେ କେ?
ହେମଚନ୍ଦ୍ର ସେନା ବଚନେ ରାଧିକା ଚଲି ଗେଲେ ଯେ, ଚଲି ଗେଲେ, ଚଲି ଗଲେ। ଚଲଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ। ଆଗ ଗୋଷ୍ଠକୁ ଯିବ ନାଥ ହୋଇବ ଉଚୁର, ନାଥ ମୋର, ନାଥ ମୋର। ନନୀ ଦାଦା ହୋ, କେନ୍ତା ଅଛ?
ଭଲ ଅଛେ ନା ହୋ?
ଇ ମାସିଟା ମୁଇଁ କରୁ ପାଏନ୍ ଏଟା କାଁ କରି ଆଣିଛ?
ଗରିଆ ଧରି କରି ଗୋ।
ଯିବା ବୋଲୁଛେ।
ପିଣା ଧରି କରି ହୋ, ନାଥ ମୋହର ଠା ଯାଏ କରି, ସୁନା ମୋହର ଠା ଯାଏ କରି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ ରାନ୍ଧିଛେ ମୁଇଁ ଚୁଟକୋ ଚୁଟା, ରାନ୍ଧିଛେ ଗୋ ଚୁଟକୋ ଚୁଟା।
ଭଜା ମା, ଖାଉଥିଲେ ଲାଗୁଛେ ମଜା ଗୋ, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଝାଇଁ କରି। ନନୀର ଦାଦା ହୋ, ହି ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ନନୀର ଦାଦା।
କେନ୍ ଜନ୍ମ ଗଲେ ଭାଟ
ଏ ନନୀ ବାବୁ କରିଦେ। ହି ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ହି ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ହି ଜନମେ ଜନମେ ସବୁ ଜନମେ ତୁଇ ହେଇଥିବୁ ନନୀର ଦାଦା। ହେ ଜନମେ ଜନମେ ସବୁ ଜନମେ ତୁଇ ହେବିଥିବୁ ନନୀର ଦାଦା। ଇଏ ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ଇଏ ମୋର ମା ବି ତୁଇ, ମୋର ବୁଆ ବି ତୁଇ, ତୋର ଠାନେ ମୋର ସରଧା। ଏ ମାଷ୍ଟର,
ନା ରେ ନନି, ଖାନା ପିନା ଦବ ଯେ ବଡ଼ା ସ୍ୱାଦ ଲାଗଲା ନନି ରେ।
ଖେଲୁ ତ ଉଠ ହେଲା।
ଏମିତି କରିଦେଲେ ସବୁଦିନ
ତୋର ନନି ରାନ୍ଧବା ବାଟବାଟା ସୋର ପୌଛେ ପରୁ ତକେ ସେଲ କର, ନହେଲେ ବଦନାମ କରିଦେବା।
ଏମିତି କରି ଉଠେଇ ଦେଲେ ବାବୁ, ଗୋଟେ ଥର ଟାଣା କରି ମୁଇଁ ଉଠେଇ ଦେସି ନା।
ଏ ବୁଆ, ଦୁଇ ହାତ କେ ଧରଲେ ଯେନ୍ ବି ଉଠବା।
ବୁଢ଼ା ଲୋକ ବାବୁ ଫ୍ୟାକ୍ଟ୍ରି ବେଡ଼ି ହେସି, ବୁଢ଼ା ଲୋକଟା ଚିଙ୍ଗଡ଼ି ଛୁଙ୍ଗଲା
ତେଲୁ ତ ତେଲୁ ଆରସେରି ପକେଇଛୁ।
ବୁଢା ଲୋକ
ଯାସି। ହେଲେ ମୁଁ ଯାସି ନା ହୋ।
ହଁ ଯିବ ଯେ ଏନ୍ତା ଆସୁଥିବ କହୁଛି।
ହଁ, ତମକେ ଯଦି ସୋର ପଡ଼ିଗଲେ ମେସେଜ କର, ପଳେଇ ଆସମି ହୋ।
ମେସେଜ କରବ ଗୋ। ଖରିଆର ମହୋତ୍ସବ ତିଆବା ବୋଲୁଛ, ସେଟା ବୁଝି ପାରୁଛୁ?
ହଁ, 4 ତାରିଖ ତ ଓପନିଂ କରୁଛ ବାବୁ।
ହେ ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂର ରାଧା ଦେଲେ ବଟଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନନୀ, ଏ ନନୀ,
ହଁ।
ନୁନି।
ଶୁଣୁଛ ପୁତା?
ହୟ ଗୋ।